ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 11 ମାର୍ଚ୍ଚ 2021 ଗୁରୁବାର ଦିନ ଶିବରାତ୍ର ଆସୁଅଛି। ଶିବରାତ୍ର ସାରା ପୃଥିବୀରେ ମହାଜାକଜମକରେ ସବୁଠାରେ ପାଳନ ହୋଇଥାଏ। ମହାଶିବରାତ୍ର ପାଳନ କରିବା ଦ୍ୱାରା ଆମକୁ ଅନେକ ପୁଣ୍ୟ ମିଳିଥାଏ। ଏହି ଶିବରାତ୍ର ଦ୍ୱାରା ଅନେକ ଭକ୍ତ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ବିଭିନ୍ନ ପ୍ରକାର ସବୁ ପୂଜା ପାଠ କରିଥାନ୍ତି, ଜାଗର ଜାଳିଥାନ୍ତି, ଦୀପ ଜଳାଇଥାନ୍ତି ଆଉ ଠାକୁରଙ୍କୁ ବେଲପତ୍ର ଅର୍ପଣ କରିଥାନ୍ତି। ଆପଣ ମଧ୍ୟ ଯଦି ଏଭଳି କିଛି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି, ତେବେ ମହାଶିବରାତ୍ରି ଦିନ କେଉଁ ସବୁ କର୍ମ କଲେ ଆପଣଙ୍କୁ ମହାପୁଣ୍ୟ ମିଳିବ ଆଉ ତାହା ସହିତ ଆପଣଙ୍କର ଯାହା ସବୁ ମନସ୍କାମନା ଥିବ ତାହା ମଧ୍ୟ ଆପଣଙ୍କର ପୂରଣ ହୋଇପାରିବ। ମହାଶିବରାତ୍ରି ଦିନ ଆପଣ କ'ଣ କ'ଣ ସବୁ କରିବେ ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଶିବ ହେଉଛନ୍ତି ସର୍ବଶକ୍ତିମାନ। ସିଏ ତାଙ୍କକୁ କୁହାଯାଏ, ଶିବକୁ ଯଦି ଆପଣ ଭକ୍ତି ସହକାରେ ଡାକୁଛନ୍ତି ବା ପ୍ରାର୍ଥନା କରୁଛନ୍ତି, ସେ ନିହାତି ଭାବେ ଆପଣଙ୍କ ଡାକ ଶୁଣିବେ। ସିଏ କୋପେବର ନହେଲେ ତପିବର। ଏଣୁ ଶିବରାତ୍ରି ଦିନ ଆପଣମାନେ ଯଦି ଏହି ଜିନିଷ ଯଦି ଆପଣ ଘରକୁ ଆଣୁଛନ୍ତି, ଏହି ପାଞ୍ଚଟି ଜିନିଷ ମଧ୍ୟରୁ, ତାହେଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହୋଇଥାଏ। ସିଏ ହେଉଛି ଆପଣ ଯଦି ସ୍ଫଟିକ କିମ୍ବା ପାରଦ କିମ୍ବା ମାଟିରେ ତିଆରି ଲିଙ୍ଗଟି ଯଦି ଆଣି ଘରେ ସ୍ଥାପନା କରି ତାକୁ ଯଦି ଠିକ୍ ଭାବରେ ପୂଜା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। କିମ୍ବା ଆପଣ ରୂପାର କିମ୍ବା ଅନ୍ୟ କୌଣସି ନାଗ ସାପ ଯଦି ଆଣୁଛନ୍ତି, ତାହେଲେ ମଧ୍ୟ ଭଲ। କିମ୍ବା ତ୍ରିଶୂଳ, ଡମ୍ବରୁ ଏଥିମଧ୍ୟରୁ କିଛି ଗୋଟେ ମଧ୍ୟ ଆପଣ ଆଣିପାରିବେ। ଆଉ ଆପଣ ଚନ୍ଦ୍ର ମଧ୍ୟ ଆଣିପାରିବେ ଘରକୁ। ଏହାଦ୍ୱାରା ଆପଣଙ୍କର ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ମଧ୍ୟ ଘର ଯେଉଁ ସବୁ ସମସ୍ୟା ଥାଏ ନାନା ପ୍ରକାର, ସେସବୁ ସମସ୍ୟା ମଧ୍ୟ ଉପୁଜି ନଥାଏ। ଏଣୁ ଆପଣ ଘରକୁ ଏଇଭଳି ସବୁ ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ଆପଣ ଠିକ୍ ଭାବରେ ଚୟନ କରି ଆଣିପାରିବେ। ତେବେ ସେସବୁ ଜିନିଷ କ'ଣ ମୁଁ ଆପଣଙ୍କୁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକିନା ଶିବଙ୍କୁ ଏହିସବୁ ଜିନିଷ ବହୁତ ପ୍ରିୟ ହୋଇଥାଏ।